ଅନଲାଇନ୍ ଷ୍ଟଡି ପ୍ଲାଜାରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚିଲିକା ରେ ସାୟନ୍ତନ କାବ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଓ ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଖିବା। ପାଠ୍ୟପୁସ୍ତକର ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଶ୍ନ 1, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲସେ ଟିକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏଠାରେ କବି ମୀନଜୀବୀଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ପ୍ରଶ୍ନ 2, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ପ୍ରଶ୍ନ 3, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ, ଦନ୍ତ୍ୟ ସ ଆସେ ଅର୍ଥ ଆସିଥାଏ। ତାଳବ୍ୟ ସ ଆସେ ଅର୍ଥ ଇଚ୍ଛାରେ। ଦୁକୂଳ, ଦୁକୂଳ ଅର୍ଥ ବସ୍ତ୍ର ବା ଲୁଗା। ଦିକୂଳ, ଦିକୂଳ ଅର୍ଥ ନଦୀର ଦୁଇ କୂଳ। ତରଣୀ, ଣରେ ଦୀର୍ଘଇକାର, ତା ଅର୍ଥ ନୌକା। ତରଣୀ ହ୍ରସ୍ୱଇକାର ଅର୍ଥ ସୂର୍ଯ୍ୟ। ଦ୍ୱୀପ, ଦ୍ୱୀପ ଅର୍ଥ ହାତୀ। ଦୀପ, ଦୀପ ଅର୍ଥ ପ୍ରଦୀପ। ପ୍ରଶ୍ନ 4, ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖିବା। ସମୁଦ୍ର, ସାଗର, ଅର୍ଣ୍ଣବ, ସିନ୍ଧୁ। ଅବନୀର ପୃଥିବୀ, ଧରିତ୍ରୀ, ରସା, ମହୀ। ବାଗୀଶ୍ୱରୀର ସରସ୍ୱତୀ, ବୀଣାପାଣି, ବାଗ୍ଦେବୀ। ମାରୁତର ପବନ, ସମୀର, ଅନଳ। ନିଶୀଥିନୀର ରାତ୍ରି, ବିଭାବରୀ, ଶର୍ବରୀ। ପ୍ରଶ୍ନ 5, ବାଗେଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗେଶ୍ୱରୀ, ବାକ୍ ଯୁକ୍ତକ ଈଶ୍ୱରୀ। ପ୍ରଶ୍ନ 6, ମାତ୍ର ଯଶୋବତୀ ହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ, ଏକଥା କବିସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏବେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର କରିବା। ପ୍ରଶ୍ନ 7, ଏହି କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର, ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏହି ଶବ୍ଦପୁଞ୍ଜଦ୍ୱୟ ବ୍ୟବହାର କରିଛନ୍ତି। ପ୍ରଶ୍ନ 9, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଯେଉଁ କଥା ଅତୀତ ହୋଇଯାଇଛି, ସେହି କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ ବୋଲି କୁହାଯାଇଛି। ପ୍ରଶ୍ନ 10, ପୋତପାଳ ମଶାଲ ଜାଳିଛି କାହିଁକି? ଉତ୍ତର, ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁଥାନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପୋତପାଳ ମଶାଲ ଜାଳିଛି। ପ୍ରଶ୍ନ 11, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଉତ୍ତର, ନିମ୍ନୋକ୍ତ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ। ପଦ୍ୟଟି ହେଲା, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନ ଡେଇଁ ଦେବେ ପ୍ରାଣ। ପ୍ରଶ୍ନ 12, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀଜନ ମନରେ ସୃଷ୍ଟ ଆଶା ଓ ହତାଶକୁ ତୁଳନା କରିଛନ୍ତି। ପ୍ରଶ୍ନ 13, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 14, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। ପ୍ରଶ୍ନ 15, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଉତ୍ତର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। ପ୍ରଶ୍ନ 16, ନିଶୀଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶୀଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର ଜଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। ପିଲାମାନେ, ଏବେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏହିପରି ତୁମର ଅନେକ ଶିକ୍ଷଣୀୟ ବିଷୟ ଏଥିରେ ଦେଖିପାରିବ। ପ୍ରଶ୍ନ 1, ଚିଲିକା ଭିନ୍ନ ରାଧାନାଥଙ୍କର ଅନ୍ୟ ଦୁଇ ଗୋଟି କାବ୍ୟର ନାମ ଲେଖ। ଅନ୍ୟ ଦୁଇଟି କାବ୍ୟ ହେଲା ଚନ୍ଦ୍ରଭାଗା ଓ ପାର୍ବତୀ। 2, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରୁଥିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କି ଭାବନା ଥିଲା? ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରୁଥିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ ନିଜ ନିଜ ଗୃହ ଚିନ୍ତା ଥିଲା।
3. ଗଲାଣି ତ ଗଲା କଥା କେଉଁ କବିଙ୍କ ରଚନା ଅଟେ? ଗଲାଣି ତ ଗଲା କଥା କବିସୂର୍ଯ୍ୟ ବଳଦେବ ରଥଙ୍କର ଗ ଅକ୍ଷର ଆରମ୍ଭରେ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଏକ ସୁଲଳିତ ଗୀତ। 4. ଯଶୋ ଦେହେ ଆୟୁଷ୍ମାନ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯଶୋ ଦେହେ ଆୟୁଷ୍ମାନ କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ୍ରଶ୍ନ 5. କବି କାହାକୁ ପାପମୂର୍ତ୍ତି ସହ ତୁଳନା କରିଛନ୍ତି? କବି ରାତ୍ରି କାଳରେ ଚିଲିକା ଉପରିସ୍ଥ ଭାସମାନ ନୌକାମାନଙ୍କରେ ପ୍ରଜ୍ୱଳିତ ମଶାଲକୁ କବି ପାପମୂର୍ତ୍ତି ସହ ତୁଳନା କରିଛନ୍ତି। 6. କବି କାହାକୁ ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ମତ୍ସ୍ୟଜୀବୀମାନଙ୍କର ମୁଖ ନିଃସୃତ କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ ଶୀର୍ଷକ ଲଳିତ କୋମଳ ଗୀତାବଳୀର ସଙ୍ଗୀତକୁ କବି ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। 7. ପୋତପାଳ ଶବ୍ଦର ଅର୍ଥ କ'ଣ? ଉତ୍ତର, ପୋତପାଳ ଶବ୍ଦର ଅର୍ଥ ହେଉଛି ନୌକା ବାହକ ବା ନୌକା ଚାଳକ। ପୋତର ଅର୍ଥ ନାଆ ଏବଂ ପାଳ ଶବ୍ଦର ଅର୍ଥ ମୁଖ୍ୟ। ଏଠାରେ ନାବ ମୁଖ୍ୟ ହେଉଛନ୍ତି ମତ୍ସ୍ୟଜୀବୀ, ଯେଉଁମାନେ ନିଜର ନାଆ ଧରି ଚିଲିକାରେ ମାଛ ମାରିଥାନ୍ତି। 8. ଦୁଃଖୀ ଜନର ଅନ୍ତର ମଧ୍ୟରେ କାହାର ଉତ୍ଥାନ ପତନ କଥା କବି କହିଛନ୍ତି? ଉତ୍ତର, ଦୁଃଖୀ ଜନର ଅନ୍ତର ମଧ୍ୟରେ ସୃଷ୍ଟ ଆଶାର ଉତ୍ଥାନ ପତନ କଥା କବି ଉଲ୍ଲେଖ କରିଛନ୍ତି। ପ୍ରଶ୍ନ 9. କବି କ୍ଷୀରୋଦ ସୋଦର ବୋଲି କାହାକୁ କହିଛନ୍ତି? ଉତ୍ତର, ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ ଜ୍ୟୋତ୍ସ୍ନା ବର୍ଣ୍ଣ ଭାବେ ଅଭିହିତ କରି ତାହାକୁ କ୍ଷୀରୋଦ ସୋଦର ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 10. କେଉଁ ଶବ୍ଦ ରାତ୍ରିର ଗଭୀରତା ଦର୍ଶାଏ ବୋଲି କବି କହିଛନ୍ତି? ଉତ୍ତର, ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ଓ ଝଙ୍କାରୀର ଝିଁ ଝିଁ ଶବ୍ଦ ହିଁ ରାତ୍ରିର ଗଭୀରତା ଦର୍ଶାଇଦିଏ ବୋଲି କବି କହିଛନ୍ତି। 11. ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରେ? ଉତ୍ତର, ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରେ। 12. ପୋତପାଳ ମଶାଲ ଜାଳେ କାହିଁକି? ମଶାଲ ଆଲୁଅରେ ଆକର୍ଷିତ ହୋଇ ମାଛମାନେ ନାବକୁ ଡେଇଁ ପଡ଼ିବେ ବୋଲି ପୋତପାଳ ମଶାଲ ଜାଳେ। ପିଲାମାନେ, ଏବେ ଦେଖିବା ପ୍ରଶ୍ନ ନମ୍ବର 13। କବିତାର କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ? ଉତ୍ତର, କବିତାର ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ। 14. ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମାନବ ମନରେ ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। ପ୍ରଶ୍ନ 15. କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ଜ୍ୟୋତ୍ସ୍ନା ପ୍ଲାବିତ ଜଳ, ସ୍ଥଳ, ଆକାଶ ତଥା ସମଗ୍ର ସୃଷ୍ଟିର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 16. ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଉତ୍ତର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ ବା ଶିବଙ୍କ ରୂପ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 17। ନିଶୀଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର, ନିଶୀଥିନୀର ପ୍ରଭାବକୁ ଦୂର ନିର୍ଝରିଣୀର କଳନାଦ ତଥା ଝିଙ୍କାରୀର ଝଙ୍କାର ପ୍ରଚାର କରୁଛି। 18। ଚିଲିକା ମାରୁତ ଦୂରରୁ କ'ଣ ବହି ଆଣୁଥିଲା? ଉତ୍ତର, ଚିଲିକା ମାରୁତ ଦୂରରୁ ମୀନଜୀବୀମାନଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ଗୀତାମୃତକୁ ବହି ଆଣୁଥିଲା। 19। ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର କେଉଁ କାବ୍ୟାଂଶ ଗୃହକୁ ପ୍ରତ୍ୟାବର୍ତ୍ତନ କାଳରେ ଧୀବରମାନଙ୍କ ମୁଖରୁ ନିଃସୃତ ହୋଇଛି? ଉତ୍ତର, ଏହା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟର ଏକ ଅଂଶ ଗଲାଣି ତ ଗଲା କଥାରେ ସଙ୍ଗୀତ ଗୃହକୁ ପ୍ରତ୍ୟାବର୍ତ୍ତନ କାଳରେ ଧୀବରମାନଙ୍କ ମୁଖରୁ ନିଃସୃତ ହୋଇଛି। 20। କବିବରଙ୍କ କେଉଁ ସୃଷ୍ଟି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବେ ବିବେଚିତ? ଉତ୍ତର, କବିବରଙ୍କ ରଚିତ ପ୍ରବନ୍ଧ ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବେ ବିବେଚିତ। ଦିଆଯାଇଥିବା ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କରକୁ ପଢ଼ ଓ ତା'ର ଉତ୍ତର ଲେଖ।
ପ୍ରଶ୍ନ ଗୁଡ଼ିକୁ ପଢ଼। ଠିକ୍ ବାକ୍ୟ ପାଇଁ ଠିକ୍ ଲେଖ ଓ ବାକ୍ୟଟି ଭୁଲ ଥିଲେ ଭୁଲ ଲେଖ।